ଲୋକ। ତେଣୁ ମୁଁ ଯେହେତୁ ପୁରା କିଏ କିଏ ଜାଣିନି ଏବଂ କିଛି ଯାହା ସୋସିଆଲ ମିଡିଆର ଠୋସରୁ କିଛି ଜଣା ପଡୁଛି, ସେମାନେ ମୁଁ ଦେଖିଲି, ଆପଣମାନେ ଦେଖିପାରିବେ, ସେ ଏଇ ସବୁ ଗୋଟେ ଫେକ୍ ପେପର ସିଷ୍ଟମ କରିକି ସେମାନେ ତାକୁ ପିଡିଏଫ ବନେଇକି, ଯୋଉଟା କି କୌଣସି ପେପରର କିଛି ଏଥିରେ ନାହିଁ କି ନା ସେଟା ଧରିତ୍ରୀ କି ସମ୍ବାଦ କି ସମାଜ କି ପ୍ରଗତିବାଦୀ, କୌଣସି ପେପରରେ ନାହିଁ, ତାର କିଛି କୌଣସି ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ। ଗୋଟେ ଫେକ୍ରେ କରିକି ସେମାନେ ଅଶ୍ଳୀଳ ଭାଷା ଲେଖୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା, କାଲି ଧର୍ମଶାଳା ପ୍ରେସ୍ କ୍ଲବର ଏକତାକୁ ଭାଙ୍ଗିବା ପାଇଁ ବିଧାୟକ ହିମାଂଶୁଙ୍କ ମସୁଦା। ଏମିତି କୌଣସି ଜିନିଷ କାହା ସହିତ ଆଲୋଚନା ନାହିଁ, କିଛି ଜିନିଷ ନାହିଁ। ଏଇଭଳିଆ ଜିନିଷ କରିକି ଧର୍ମଶାଳାକୁ ଅଶାନ୍ତ କରିବାର କାରଣ କ'ଣ? ତେଣୁ ଏଇଭଳିଆ ଲୋକଙ୍କ ନାଁରେ କାଲି ଏଫଆଇଆର ବି ହେଇଛି ଏବଂ ଆଗାମୀ ଦିନରେ ଏଭଳିଆ ଲୋକଙ୍କୁ ନିବୃତ୍ତ ରଖିବା ପାଇଁ ଏବଂ ଆପଣ ମିଡିଆ ବନ୍ଧୁମାନେ ସମସ୍ତେ ଯୋଉ ଫେକ୍ ଆଇଡି କାଢିକି ଆଜି ସୋସିଆଲ ମିଡିଆରେ ସମସ୍ତ ମିଡିଆ ଗଣକୁ ଯୋଉ ତଳକୁ ପକା ହଉଛି, ତାକୁ କେମିତି ସମାଜରେ ସମସ୍ତଙ୍କୁ ଏ ଜିନିଷ ଉପରେ ଅବଗତ କରାହବ, ସେଇପାଇଁ ଏଇଟା ଡକା ହେଇଛି। ସେଥିରେ ଦେଖନ୍ତୁ, ମୁଁ ସିଧା ସିଧା କହୁଛି, ଦେଖନ୍ତୁ, ଇଏ ସବୁ ଯୋଉ ଆଇଡି ଗୁଡା ନାଁ ଅଛି ସବୁ ଦେଖନ୍ତୁ, ସବୁ ବିଜୁ ଜନତା ଦଳର ଯିଏ ସବୁ କାର୍ଯ୍ୟ କରୁଥିଲେ, ସେ ବିଜୁ ଜନତା ଦଳର ଲୋକମାନଙ୍କର ସବୁ କ୍ଲିୟରଲି ଜଣା ପଡୁଛି। ତେଣୁ ଇଏ ବିଜୁ ଜନତା ଦଳର ତାଙ୍କର ଏଇ କିଛି ଦିନ ହବ ମିଟିଂ କରି ସବୁ ନାଁ ଗୁଡା ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ କପି ଦେଇ ଦେଇ ଦେଖିବେ। ଇଏ ସବୁ ବିଜୁ ଜନତା ଦଳ ଲୋକମାନେ ଏସବୁ ମିଟିଂ କରିକି ଆରମ୍ଭ କରାହେଇଛି, କେମିତି ଆମେ ସରକାର ବଦଳିଲା ହେଲେ ଆମେ ସୋସିଆଲ ମିଡିଆରେ କେମିତି ତାଙ୍କୁ ସବୁ ଟ୍ରଲ୍ କରିବା, ସୋସିଆଲ ମିଡିଆରେ ଲୋକଙ୍କୁ କିଛି ଭ୍ରମିତ କରିବା, ଲୋକଙ୍କୁ ମାନେ କେମିତି ଅପବ୍ୟବହାର କରିବା। ତେଣୁ ଏସବୁ ମିଡିଆର ଯୋଉ ଅପବ୍ୟବହାର ହଉଛି, ତେଣୁ ଆ ଦ୍ୱାରା ଆମେ ନିଶ୍ଚୟ ଯୋଉ ଲୋକମାନେ ଜିନିଷ କରୁଛନ୍ତି, ତାଙ୍କୁ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ କରାହବ। ଆଜି ଏସପିଙ୍କ ସହିତ, ପୋଲିସ ପ୍ରଶାସନଙ୍କ ସହିତ ଆଜି ବଡ ଧରଣର ଆଲୋଚନା ହେଇଛି, ଡିସ୍କସନ ହେଇଛି। ଖୁବ ଶୀଘ୍ର ସମସ୍ତଙ୍କ ନାଁରେ ଏଫଆଇଆର ବି ଦିଆ ଆରମ୍ଭ ହେଇଗଲାଣି। ସମସ୍ତଙ୍କ ନାଁରେ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାର୍ଯ୍ୟ। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ଧର୍ମଶାଳାରେ ଥିବା ସମସ୍ତ ଯୁବପିଢି ସମସ୍ତଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ସମସ୍ତେ କେମିତି ଧର୍ମଶାଳାକୁ ସାରା ଓଡ଼ିଶାରେ ପ୍ରଗତିରେ ଆଗକୁ ନେଇପାରିବା, ସେଇ ବିଷୟରେ ଆସନ୍ତୁ। ମୁଁ ବାରମ୍ବାର ମୋର ଗୋଟିଏ ଭାଷଣରେ ସବୁବେଳେ କୁହେ, ଦଳ ଦଳ ନିର୍ବିଶେଷରେ ଆମେ ସମସ୍ତେ ଧର୍ମଶାଳା ଯାଜପୁରୀ, ଆମେ ସମସ୍ତେ ଧର୍ମଶାଳା ଏକ କରିପାରିବା, ସମସ୍ତ ସୁଖ ଦୁଃଖର ସାଥୀ ହେଇପାରିବା। ଏ ଜିନିଷରୁ ସମସ୍ତେ ନିବୃତ୍ତ ନିଅନ୍ତୁ, ନହେଲେ ଆଇନ ବହୁତ କଡ଼ାକଡ଼ି ଦୃଷ୍ଟିରେ ଦଣ୍ଡନୀୟ ଅପରାଧରେ ସମସ୍ତଙ୍କୁ ଦଣ୍ଡିତ କରିବ। ତେଣୁ ଆମେ ସମସ୍ତେ ଏକ ହେଇକି ଧର୍ମଶାଳା କାର୍ଯ୍ୟ କରିବା, ଏଭଳିଆ ଲୋକଙ୍କୁ ନିବୃତ୍ତ ରଖିବା। ମୁଁ ଆପଣ ମାନଙ୍କ ମାଧ୍ୟମରେ ସମାଜକୁ, ଧର୍ମଶାଳାକୁ ବାର୍ତ୍ତା ଦେବି।